ଏମ୍ସରୁ ଡିସ୍ଚାର୍ଜ ହେବେ ଅଭିଜିତ୍। ସୁସ୍ଥ ହେଉଛନ୍ତି ସଙ୍ଗୀତକାର ଅଭିଜିତ୍ ମଜୁମଦାର। ଆସନ୍ତା 2ରୁ 3 ଦିନ ଭିତରେ ଏମ୍ସରୁ ହୋଇପାରନ୍ତି ଡିସ୍ଚାର୍ଜ। ଅଭିଜିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଶୁତୋଷ ବିଶ୍ୱାସଙ୍କର ଇଏ ସୂଚନା। ଏବଂ ଦୀର୍ଘ ଦିନ ହେବ ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ୍ ମଜୁମଦାର। ଏବଂ ଦୀର୍ଘ ଦିନର ଅସୁସ୍ଥତା ପରେ ଅଭିଜିତ୍ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଏମ୍ସରୁ ଖୁବ୍ ଶୀଘ୍ର ଡିସ୍ଚାର୍ଜ ହେବେ ସଙ୍ଗୀତକାର ଅଭିଜିତ୍ ମଜୁମଦାର। ଆସନ୍ତା 2ରୁ 3 ଦିନ ଭିତରେ ଏମ୍ସରୁ ହୋଇପାରନ୍ତି ଡିସ୍ଚାର୍ଜ। ଅଭିଜିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଶୁତୋଷ ବିଶ୍ୱାସ ଇଏ ସୂଚନା ଦେଇଛନ୍ତି। ଏବଂ ଦୀର୍ଘ ଦିନ ହେବ ଅଭିଜିତ୍ ମଜୁମଦାର ଗୁରୁତର ଅସୁସ୍ଥ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ଆଇସିୟୁକୁ ମଧ୍ୟ ନିଆଯାଇଥିଲା। ପରେ ପରେ ପୁଣି ଥରେ ସିଫ୍ଟ ହୋଇଥିଲେ ନର୍ମାଲ କେବିନ୍କୁ ଏବଂ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଅଭିଜିତ୍ ମଜୁମଦାର ଖୁବ୍ ଶୀଘ୍ର ଡିସ୍ଚାର୍ଜ ହେବେ ବୋଲି ଖବର ଆସି ପହଞ୍ଚୁଛି ଏମ୍ସରୁ। ତାଙ୍କୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ଆଶୁତୋଷ ବିଶ୍ୱାସ, ସେ ମଧ୍ୟ ଇଏ ସୂଚନା ଦେଉଛନ୍ତି ଯେ ଯେହେତୁ ସୁସ୍ଥ ହୋଇ ଆସୁଛନ୍ତି ଅଭିଜିତ୍, ଡିସ୍ଚାର୍ଜ ମଧ୍ୟ ଖୁବ୍ ଶୀଘ୍ର ହେବେ। ତେବେ ଆଜି ଡିସ୍ଚାର୍ଜ ହେବେ ନା କେବେ ଡିସ୍ଚାର୍ଜ ହେବେ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, ସେ ନେଇକି ମଧ୍ୟ ଆମେ ସୂଚନା ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଆଗକୁ ଯୋଡ଼ି ହେବେ। କିନ୍ତୁ ବିଶିଷ୍ଟ ସଙ୍ଗୀତକାର ଅଭିଜିତ୍ ମଜୁମଦାର ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଯେହେତୁ ତାଙ୍କର ଯେଉଁ ଅସୁସ୍ଥତା ଥିଲା ସେଥିରେ ସୁଧାର ଆସିଲାଣି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ତାପରେ ଏମ୍ସ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଉଛି ଯେ ଖୁବ୍ ଶୀଘ୍ର ତାଙ୍କୁ ଏମ୍ସରୁ ଡିସ୍ଚାର୍ଜ କରାଯିବ।
ଗୋଟେ 2 ଦିନ ଭିତରେ ତାଙ୍କୁ ଡିସ୍ଚାର୍ଜର ପ୍ଲାନ୍ ଅଛି। ଆଉ ତାଙ୍କର ଯୋଉ କଣ୍ଡିସନ ବର୍ତ୍ତମାନ, he is not fully aware of, କାହିଁକିନା ତାଙ୍କର ସିରିୟସ୍ ଇଞ୍ଜୁରି, ନ୍ୟୁରୋଲୋଜିକାଲ ଇଞ୍ଜୁରି ହେଇଥିଲା ବ୍ରେନ୍ର ଆଉ ଡିଫରେଣ୍ଟ ପାର୍ଟସ ଅର୍ଗାନର। ଏବେ ସେଗୁଡ଼ା ସବୁ ଧୀରେ ଧୀରେ ଠିକ୍ ହେଇଯାଇଛି। ଏବେ ବର୍ତ୍ତମାନ ତାଙ୍କର ଯୋଉ କୋମର୍ବିଡ କଣ୍ଡିସନଟା, ଯୋଉ ଫୁଲ୍ଲି ଆୱାରନେସ୍, ଆଉ ତାଙ୍କର ବର୍ତ୍ତମାନ organ, almost all organs are working। ଆଉ ଆହୁରି ଟିକେ ଟାଇମ୍ ଲାଗିବ ବୋଧେ, but still we are not very ଇଏ କି କେତେ ସମୟ ତାଙ୍କୁ ଆହୁରି ଦରକାର ପୁରା ଫୁଲ୍ଲି ରିକଭରି ପାଇଁ, ସେଇଟା ଆମକୁ ଦେଖିବାକୁ ପଡିବ। But slowly it is improving and we are happy that yes, is out of danger and now in a position to discharge.
Bhubaneswar ଏମ୍ସର ଡାକ୍ତରଙ୍କୁ ଆପଣ ଶୁଣୁଥିଲେ, ଯେ କି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ, ଡକ୍ଟର ଆଶୁତୋଷ ବିଶ୍ୱାସ, ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଯେହେତୁ ବ୍ରେନ୍ର ଡିଫରେଣ୍ଟ ପାର୍ଟରେ ମଧ୍ୟ ତାଙ୍କର ସମସ୍ୟା ଦେଖାଦେଇଥିଲା, ନ୍ୟୁରୋଜନିତ ସମସ୍ୟା ଦେଖାଦେଇଥିଲା ଏବଂ ବିଭିନ୍ନ ପ୍ରକାରର ଶରୀରରେ ସମସ୍ୟା ଦେଖାଯାଇଥିଲା, ସେସବୁ ସୁଧାର ଆଣିବା ପାଇଁ ସମୟ ଲାଗିଲା ଏବଂ ଏବେ ସେ ସୁସ୍ଥ ଅଛନ୍ତି। ଦିନେରୁ 2 ଦିନ ଭିତରେ ତାଙ୍କୁ ଡିସ୍ଚାର୍ଜ କରାଯାଇପାରେ ବୋଲି ଆଶୁତୋଷ ବିଶ୍ୱାସ ଯେଉଁ ସୂଚନା ଦେଉଥିଲେ। ଏବଂ ଅଭିଜିତ୍ ମଜୁମଦାର ଯଦିଓ ସୁସ୍ଥ ହେଲେଣି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ନଜର ମଧ୍ୟ ରହିଛି। କିନ୍ତୁ ଦିନେରୁ 2 ଦିନ ଭିତରେ ହୁଏତ ତାଙ୍କୁ ଡିସ୍ଚାର୍ଜ କରାଯାଇପାରେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ଓକେ, ନିରଞ୍ଜନଙ୍କ ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଯାହା ଆପଣ ଏମ୍ସ ଡିରେକ୍ଟରଙ୍କର ସୂଚନା ଶୁଣୁଥିଲେ, ଅଭିଜିତ୍ ମଜୁମଦାର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସୁସ୍ଥ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଦିନେରୁ 2 ଦିନ ଭିତରେ ସେ ଡିସ୍ଚାର୍ଜ ହୋଇପାରନ୍ତି।